ଆରେ ଆଶୁତୋଷ, ଆଜି ରେଜଲ୍ଟ ବାହାରିବ, କଣ କରିବା କିରେ? ବୁଝିପାରୁନି କିଛି ମୁଁ।
ଆରେ ହଁ ରେ, ଫେଲ ହେଇଯିବି ରେ ମୁଁ। ଥୁଆ ଫେଲ ତ ମୁଁ।
ଭାଇ, ମତେ ବି ସେଇଆ ଲାଗୁଛି ରେ ଭାଇ। ଘରେ ମତେ ଭର୍ତ୍ତି କରିବେନି, ଘରେ ମତେ ଖାଇବା ପିଇବାକୁ ଦେବେନି, ମାରିଦେବେ ରେ ମତେ।
ମତେ ମୋ ବୋପା ମୋ ବେକରେ ଠିଆ ହେଇ ପଡିବ, ମୁଁ ଫେଲ ହେବନି ଜାଣିଛୁ।
ଏ ଭାଇ, ପଳେଇବା କିରେ?
ନୂଆ ନଡିଆ ବସେଇକି ଆସିଛି ଆଜି। ନା ନା, ପଳେଇବୁ ସେଇ ତ ଘରକୁ ଗଲେ ସେଇ ବକା ଖାଇବା।
ମୁଁ ଦିଅଙ୍କୁ ଡାକୁଛି ଭାଇ, ମତେ ଯଦି ପାସ୍ କରିଦେବେ ମୁଁ ଯାହା ମାଗିବେ ତାହା ଦେବେ ରେ। ଆରେ ନାଗରା କୁଆଡେ ଗଲା କିରେ? କଣ ନାଗରା କଣ ନାହିଁ ଆଜ୍ଞା ଆମର?
ଆରେ ଉପରେ କଣ ଦେଖୁଛୁ? ତଳ ଆଡେ ଦେଖୁନୁ, ଆମ ରେଞ୍ଜ କଣ ଜାଣିନୁ?
ଆରେ ହଁ ହଁ, ଆରେ ହେ ମୋର ବି ମନ ନାହିଁ, ମୁଁ ଭାବୁଛି ମୁଁ ଟପର, ମୁଁ ଦେଖୁଛି ଉପର ଦେଖ।
ଆରେ ହେ, ଆଜି ରେଜଲ୍ଟ ବାହାରିଲା, ମତେ ଟିକେ ମନକୁ ପାଇଲାନି ରେ।
କୋଉ ଦିନ ରେଜଲ୍ଟ ମନ ଭଲ ଲାଗିଛି କହିଲୁ?
ଜଷ୍ଟ ପାସ୍ ରେ, ମାତ୍ର ଜଷ୍ଟ ପାସ୍।
ତୁ ତ ଜଷ୍ଟ ପାସ୍, ମୋର ବା 2 ମାର୍କ ମାନେ ମୋର ପାସ୍।
ସବଜେକ୍ଟ ନୁହେଁ, ମାନେ 29 ହାଫ୍ ଅଛି, 30 ବି ରହିଲାନି। ମାଗଣା ମୁଁ ଆସିନି।
ଆଉ ତୁ ଜାଣିଛୁ କେତେ ମାର୍କ ରଖିଛି?
ହଁ ରେ, ମୁଁ ଦେଖିଥିଲି ତାର କଣ 3 ନମ୍ବର ନା 4 ନମ୍ବର ଥିଲା ତାର କଣ ନାଁଟା।
ସିଏ ଜାଣିନି ଏପର୍ଯ୍ୟନ୍ତ, ସିଏ ଆସିନି ଏପର୍ଯ୍ୟନ୍ତ।
ଗୋଟେ ଆମେ ଚାଲେ ଗୋଟେ କଣ ଗୋଟେ କରିବା ଯେମିତି ସିଏ ଗୋଟେ ଖୁସି ହବ।
କଣ କରିବା କହିଲୁ? ମୁଁ କହିବା ଆସ ଫେରିବି।
ହଁ, ଠିକ କଥା।
ଚାଲ, ସେୟା ତ ହବ।
ହ୍ୟାଲୋ, ଆରେ ଆଦିତ୍ୟ, ଆରେ କୋଉଠି ଯେ? ଆସୁନୁ, ରେଜଲ୍ଟ ଦେଖିବୁନି ତୁ? ହଁ, ଜଲ୍ଦି ଆ, ଜଲ୍ଦି ଆ।
ଆରେ ଆମେ ପ୍ଲାନ୍ ନା ଭାବୁଥିଲେ, ସେ ତ ଜାଣିଥିବ, ସେଠି ଲେଖିଦେଇକି ତା ନାଁ ପଢିଦେଇକି।
ଆରେ କାଟିଦବା ସେଠୁ ତା।
ଚାଲ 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 ଚାଲ। ଏ ଆଦିତ୍ୟ, ଆଦିତ୍ୟ, କାଟେ କାଟେ କାଟେ।
5 ନମ୍ବର ତା ନା।
ଧଳା ଧଳା ମାର, ହ୍ୱାଇଟ୍ ଅଛି, ହ୍ୱାଇଟ୍। ଛେପ ଛେପ ମାରିଦେ, ଛେପ ମାରିଦେ।
ଆରେ ଛେପ କଣ ମାରିକି, ମୋର ହ୍ୱାଇଟ୍ ଅଛି, ମାରିଦବା।
ଆରେ ଆଜି ତ ରେଜଲ୍ଟଟା ବାହାରିବ। ପିଅନ ମତେ କୋଶ୍ଚିନ୍ ଦେଇଥିଲା। ହଁ, ସବୁ ସବଜେକ୍ଟରେ ତ ମୋର ଭଲ ଥିବ, 90% ଉପରକୁ। ଗୋଟେ ଦିଟା ବୋଧେ ଲାଗୁଛି ଇଂଲିଶ ଆଉ ସାଇନ୍ସଟା ଟିକେ ବୋଧେ କମ୍ ଥିବ। ଆଉ ଟୋଟାଲ 90% ରହିଗଲା ତ ଗଲା, ଆଉ ପଇସା ବଢ଼ିବ। ବାପା ତ କହିଛି ସ୍କୁଟି ଦେଇଦେବ 90% ରଖିଲେ।
ଆରେ କଣ କରୁଛୁ ରେ?
ନା ନା।
ଆରେ କଣ, କେତେ କଣ
ସବୁ
ଆମେ ତ ଭାଇ ଭାଇ
ଆମେ ତ ଜଷ୍ଟ ପାସ୍।
ଦେଖ ଦେଖ, ତୋ କେତେ
ଦେଖ ଦେଖ, ଆମେ ଦେଖିନୁ ତାର କୁଆଡ଼େ ଗଲା?
ଆରେ ତୋର ନାଁଟା କଣ ନାହିଁ?
ଆରେ ନାହିଁ କଣ କିରେ ଏଠି?
ଏପଟ ଲିଷ୍ଟରେ ଥିବ।
ହଁ ହଁ ହଁ, ମାନେ ଏପଟେ ଥିବ, ଏପଟେ ଥିବ, ଏପଟେ ଥିବ ଦେଖ। ଆରେ ଏ ନାହିଁ କଣ କିରେ?
ନା, ନାହିଁ କଣ?
ତୁ ତାହେଲେ ଫେଲ ହେଇଛୁ।
ହଁ ରେ, ତୁ ଫେଲ ହେଇଗଲୁ।
ଛାଡ଼।
500 ଟଙ୍କା ଦେଇକି ପିଅନଠୁ କୋଶ୍ଚିନ୍ ମଗେଇଥିଲି।
ଆରେ ସେ ଭୁଲ କୋଶ୍ଚିନ୍ ଦେଇଛି।
ଭୁଲ କୋଶ୍ଚିନ୍ ଦେଇଥିଲା ନା ମାନେ?
ଆର ବର୍ଷ ସେମିତି ଗୋଟେ ପିଲା ଥିଲା, ସିଏ ଫେଲ ହେଇଥିଲା।
ଯା, କହୁଛୁ ତୁ ପାଠ ପଢେ, ଗଲା ଲସ୍।
ଆମେ ତ ଯାହାହେଲେ ବି 2-3 ମାର୍କ ଆଉ ଅଧିକ ରଖିକି ପାସ୍ ହେଇଗଲୁ, ତୁ ଫେଲ ହେଇଗଲୁ।
ଶୁଣେ।
କିଛି ମନ ଦୁଃଖ।
ଶୁଣେ, ତୁ କାହା କହିବୁନି, ଗୋଟେ ସିକ୍ରେଟ କଥା କହିବୁ।
କାହାକୁ କହିବୁ?
କାହାକୁ କହିବୁ?
ମୋର ଆଉ ୟା ଭିତର କଥା।
କଣ କହୁଛୁ? ଆମର କଲେଜରେ ହାତ ଅଛି, ଚାହିଁବୁ ଯଦି ତୁ ପାସ୍ କରିଦେବୁ, ହେଲା।
ଟିକେ ଯାହା ଲାଗିବ ଖାଲି।
ମାତ୍ର ଖର୍ଚ୍ଚ ହବ ଟଙ୍କା 5000 ଟଙ୍କା। କଣ କହୁଛୁ?
ସାର୍, କୁଆଡ଼େ ଆଣିକି ଦେବି ରେ? ବାପା ପଛରେ 90% ରଖିଲେ ସ୍କୁଟି ଦବ କହିଲେ।
ସ୍କୁଟି ମିଳିବ, 5000 ଟଙ୍କା ଆଣିପାରିବୁନୁ?
ବାସ୍, କ୍ୟାରିୟରଟା ଆଗ ନା ସ୍କୁଟିଟା ଆଗ?
ସେଇ କଥା।
5000 କଣ କରି କିଣିବି? ଡିସକାଉଣ୍ଟ କର, ଡିସକାଉଣ୍ଟ କର, ହେଲା। 5000 ହବନି, 500 ଟଙ୍କା ଗଲେ କେତେ ଟଙ୍କାରେ ଭାଇ?
ଆରେ 500 କଣ କହୁଛି କି ରେ?
500 ହବନି।
ମାନେ ଆମେ ସାଙ୍ଗ ଭଳିଆ ତତେ କହୁଛୁ ରେ, 5000, 10,000 ପଚାର ତାକୁ, ସେ କେତେ ପିଲାଙ୍କର 10,000, 15,000, 50,000 ଦବ ରାଜି ଅଛନ୍ତି ପିଲା।
ପ୍ରକାଶ, ସେ କେତେ ଟଙ୍କା ଦେଇଛି ଜାଣିଛୁ? 15,000 ଟଙ୍କା।
ଆଉ ପଚାର ତାକୁ।
ଗଣି ଗଣି।
କେତେ କାମ ଜାଣିଛୁ କି ନାଇଁ? ତା ହାତକୁ ଯିବ, ତା ହାତକୁ ଯିବ, 20ଟା ଲୋକ ଅଛନ୍ତି ତା ଦେହରେ। ତୋର ଗୋଟେ ମାର୍କ ବଢିବାକୁ ଦରକାର 5000, ତତେ ଆମେ ଗୋଟେ ପାସ୍ କରିବୁ ଟି।
ତୁ ଖାଲି ଆମ ସାଙ୍ଗଟା ଗୋଟେ ତ କରୁଛୁ ନା ଏମିତି ଆଉ।
1000 ତମମାନଙ୍କୁ ନହେଲେ 1000 ରାଜି।
ହଉ, ଟିକେ ରହ। ଶୁଣ, ଟଙ୍କା 1000ଟି ମିଳୁଛି, ମତେ କାହିଁ ଲାଗୁନି ସେ ଦେବୁ ଆଜି।
ଆରେ 1000 ଯେ, ମୋର ତ ରିଚାର୍ଜ ଖାଲି ପଳେଇବ 500 ଟଙ୍କା।
ବୁଲାବୁଲି କରିକି ପଳେଇ ଆସେ, ସେଇ ଭିତରେ ଖାଇବା ପିଇବା କରିଦବା, କଣ କହୁଛୁ? ହଉ ହଉ ହଉ, ତୁ କହୁଛୁ ବୋଲି 1000 ହାତରେ ଆମେ ଖର୍ଚ୍ଚ କରିଦବୁ ସାଙ୍ଗଟା, ନହେଲେ ଆମର କିଛି ବି ଇଚ୍ଛା ନାହିଁ।
ସେଇଆ ମୁଁ ତ
ପଛରେ କେତେବେଳେ ଦବୁ, ଖାଇବାକୁ ଦେଇଦେବୁ।
ହଁ, ଦେଇଦେବି ଖାଇବା ପିଇବା, ସେଥିରେ କଥା ନାହିଁ।
ହଉ, ତୁ ଗୋଟେ କାମ କର, ତୁ କାହିଁ 1000 ଦେବୁ, ଆମର ତ ଯିବାର ଅଛି ଏଇନା ଟିକେ ବୁଲାବୁଲି, ଯାହା ଖର୍ଚ୍ଚ ହବ ତୁ ଦେଇଦେ ଆମକୁ, କଣ କହୁଛୁ?
ଗାଡ଼ିରେ ତେଲ ଦେଇଦେବୁ।
ତେଲ ଫେଲ ଦେଇଦେ, ଖାଇବା ପିଇବା ଯାହା ହବ ଦେଇଦେବୁ ଆମେ ତ ଯିବା।
କଣ କହୁଛୁ?
ହଉ, ଦେଇଦେବି।
ଠିକ ତ?
ହଁ, ବାସ୍, ସେଇଆ ତ ଦରକାର ଆଉ।
ଦେଇଦେବି। ମୋ ପାଖରେ କିନ୍ତୁ ଏବେ କିନ୍ତୁ 500 ଟଙ୍କା ଅଛି, 500 ଟଙ୍କା ଭିତରେ ଅଛି, ଆଉ ବାକି
ହଉ, ଯାହା ଯାହା ଫୋନ ପେ କରିଦେବୁ।
ତୁ କଣ କରିବୁ ନା? ହଁ, ଫୋନ ପେ ରାତିରେ ପଠେଇଦେବୁ।
ତୁ କାର୍ଡ ସ୍ୱାଇପ୍ କରିଦେ, ଆମ କାର୍ଡ ଅଛି।
ହଉ, ଚାଲ ଯିବା, ତୁମକୁ କଣ ଦେଇଦେବି ଖାଇବା। ମୋ ତ ମନ ଖରାପ, ବାପାଙ୍କୁ ଦେଖିଲେ ଆଜି କଣ କହିବି।
କୁଆଡ଼େ ଗଲା କିରେ ସେ?
କାହିଁ ଯେ କଣ ଏତେବେଳେ ଆସିନି?
କଣ ସେ ଆଇଲାଣି, ମୁଁ ପଳେଇ ଦଉଛି। ଚାଲ ଚାଲ ଚାଲ।
ଚାଲ ଯିବା ଆମେ, ଲେଟ୍ ହେଲାଣି ପରା।
ଚାଲ।
ଆରେ ଆଜି ତ ଗୋଟେ ଭୋକ କଲାଣି, ଚାଲ ଆଗ ଯିବା ଖାଇବା, ତାପରେ ଯାହା କଥା।
ହଁ ବା, ଭୋକ ହେଲାଣି ବା, ଚାଲୁନୁ।
ହଁ।
ଆଦିତ୍ୟ, ଆଜି ଗୋଟେ ମଟନ ଅର୍ଡର ଦେବୁ ହେଲା।
ହଁ, ସତରେ ମୁଁ କେତେ ଦିନ ମଟନ ଖାଇନି, ଆଜି ତ ମଟନ ହେଲା।
ଯାହା ଖାଉଛ ଖାଉନ, ଯାହା ଖାଉଛ ଖାଅ, ମୁଁ ତ ଆଣିଛି ସେଇଥିପାଇଁ, ଯାହା ଖାଉଛ।
ଏ ଆସୁ ତ ସାର୍, ବିରିୟାନୀ ଖାଇବାକୁ ଇଚ୍ଛା ହଉଛି ରେ, କହ ଟିକେ ଆଦିତ୍ୟ, ଟିକେ କହ।
ବିରିୟାନୀ ଅଛି ବା, ଆଦିତ୍ୟ କହିବା। ଆଦିତ୍ୟ, ବିରିୟାନୀ ଟିକେ ଖାଇବା ରେ।
ହଁ ରେ, ଦେଖିକି ଖାଇବାକୁ ଇଚ୍ଛା ହଉଛି।
ହଁ, ଭୋକ ହେଲାଣି ବା ପୁଣି ଥରେ।
ଆରେ ଯାହା ଖାଉଛ ଖାଅ, ମୁଁ ତ ସେଇଥିପାଇଁ ଆଣିଛି ତମକୁ, ଯାହା ଖାଉଛ ଖାଉନ।
ଆଉ ଲଙ୍ଗା ଟିକେ ରେ, ବଢିଆ ପିଲାଟେ। ହଁ।
ଭାଇଟା ତୁମର ଭାଇଟା।
ଓହୋ, ଯାହା ହଉ ଆଦିତ୍ୟ, ତୁ ଆମକୁ ଖାଇବାକୁ ଦେଲୁ ବିରିୟାନୀ, ବୁଲେଇଲୁ, ବହୁତ ଖୁସି।
ତ ତୋର 1000 ଟଙ୍କା ତମର ହେଇଗଲା, 2000 ଟଙ୍କାର ତମ
ଯାହା ହଉ, ଆମେ ପୁରା ଖୁସି ପୁରା। ବଢିଆ ଲାଗିଲା ନାଇଁ? ଭିତରେ ଚମ୍ପା ଲାଗିଲା।
ସାଙ୍ଗ ଥାଉ ତ ଆମର ଆଉ କାହାକୁ ଟେନସନ।
ଆଉ ତୁ ଚମ୍ପିଆନ।
ମନ ଖୁସି ମୋର, କେମିତି କାମଟା କରିଦେବ ଆଉ ହେଲା।
ଦେଖ, ତୋ କାମ ହେଇଗଲା ତ ଜାଣେ ତୁ ଟପ୍ 5ରେ ରହିବୁ।
ତୁ ଜାଣି ଯାଇକି ତୁ ପୁରା ଇଏ ଗଲୁ।
ମୋ ବାପା ଯେମିତି ମତେ ସ୍କୁଟିଟା
ତତେ ସ୍କୁଟି ମିଳିଲା, ସ୍କୁଟି ଆଣିବୁ, ବୁଲିବା, ଟେନସନ ନାହିଁ ହେଲା।
ଟେନସନ ନାହିଁ।
ଏନ୍ଜୟ କର।
ହଉ, ତମର ଯାଅ, ମୁଁ ମୋର ଚାଲିଲି।
ହଁ, ହଉ ଯା, ତୁ ତୋର ଯା, ବୁଲାବୁଲି କର, ଏନ୍ଜୟ ଯାହାର ତୋର ହେଲା ଆଉ।
ଯାହା ହଉ ଆଜି ହେଲା, ମାନେ ଏମିତି ଆଜି ମାଗଣାରେ ଖାଇବାକୁ ମିଳିଲା, ପୁଣି ସପିଂ କରିବାକୁ ମିଳିଲା।
ଆଜି ମାରିଛି। ସପିଂ ଆଉ ଏମିତି କଣ ହେଇପାରିଥାନ୍ତା?
ଆରେ ଏମିତି ତ ବଢିଆ ଚାଲୁଛି, ଏମିତି ସବୁବେଳେ କଲେ ହୁଅନ୍ତା।
ସଦାବେଳେ ସେଇଆ କରିବା।
ବଢିଆ ପ୍ଲାନ୍ ରେ, ଏମିତି ସମସ୍ତେ କରିବା ବଢିଆ।
ସବୁ ଏଥର ଦେଖ, ତୋର ମୋର ରହିଲେ ଯାହା ହଉଛି ଅଧା ଅଧା, ତୋର ମୋର କଣ କରିବୁ ସବୁଦିନ, ମାନେ ଯୋଉଥରକ ଏକ୍ଜାମ ହବ ସେଇଥରକ ଏମିତି ଏମିତି ଗୋଟେ କରିବା।
ଆମର ଗୋଟେ ହେଇଗଲା ଚାକିରି।
15,000, 20,000।
ଆରେ ତୋର ଇଏଟା ଦେଖେଇଲୁ, ତୋ କାର୍ଡଟା ଆଣିଥିଲୁ ଗୋଟେ।
ହଁ।
କଣ ହେଲା? କଣ ହେଲା? କଣ କରୁଛୁ ଯେ?
ମୋ ପର୍ସଟା।
ପାଉନୁ? ଆରେ ଛାଡ଼ିଦେନି ତ ଭିତରେ।
ନା, ମୁଁ ପର୍ସ ପକେଟରେ ରଖିଥିଲି।
ପର୍ସ କଣ ହେଲା? କେତେ ଟଙ୍କା ଥିଲା ତା ଦେହରେ?
ଟଙ୍କା 5000 ଥିଲା ତା ଦେହରେ।
ଚାଲ ଚାଲ ଚାଲ, ଖୋଜିବା। ଚାଲ ଚାଲ ଚାଲ, ଖୋଜିବା। ତା ଭିତରେ ଛାଡ଼ି ଚାଲିଛି, ଭିତରେ ଦେଖି ଆସ।
ଏମାନେ ଭାବିଥିଲେ ମୋ ସହିତ ଖେଳିଦେବେ ବୋଲି, ହଁ, କିନ୍ତୁ ଏମାନେ ଜାଣିନାହାନ୍ତି ମୁଁ ଏ ଗେମ୍ର ହେଲା ପୁରୁଣା ଖେଳାଳି।
It's not what it looks like.
ଆରେ ଆଦିତ୍ୟ, ଆଦିତ୍ୟ, ଗ୍ରେଟ୍ ଗ୍ରେଟ୍। ମୁଁ ଜାଣିଥିଲି ତୁ ଏମିତି ଟପର ହବୁ, ମୁଁ ଜାଣିଥିଲି, ବହୁତ ବଢିଆ ପିଲାଟେ।
ସାର୍, ମୋର ତ ଲିଷ୍ଟରେ ନାଁ ନାହିଁ।
ଆରେ ତଳେ ଲାଷ୍ଟରେ ଥିବ ଦେଖେ, ବାହ୍ୟା କାହିଁ ହଉଛୁ?
ନାଇଁ।
ବଢିଆ ପିଲାଟେ। ମୁଁ ଆସୁଛି ଟିକେ ଆଦିତ୍ୟ, ମୁଁ କଥା ହେବି।
ଆରେ ସେମାନେ ତ କହୁଥିଲେ ମୁଁ ଫେଲ୍ ହେଇଗଲି, ଲିଷ୍ଟରେ ବି ମୋ ନାଁ ନଥିଲା, କିନ୍ତୁ ସାର୍ କହିଲେ ମୁଁ ଟପ୍ ଲିଷ୍ଟ କରିଛି। ମୁଁ କିଛି କଥା ବୁଝିପାରୁନି, ଯାହାକୁ ପଡ଼ିବ ଯାଇକି ଲିଷ୍ଟ ଦେଖିବାକୁ ପଡ଼ିବ ଆଉ। ଆରେ ସାର୍ ତ ସତ କଥା କହୁଥିଲେ, ମୁଁ ତ ଟପ୍ 5ରେ ମୋ ନାଁ ଅଛି, କିନ୍ତୁ ସେମାନେ କହୁଥିଲେ ମୁଁ ଫେଲ୍ ହେଇଯାଇଛି। ମତେ ଭଣ୍ଡେଇବା ପାଇଁ ଗୋଟେ ପ୍ଲାନିଂ ଚଲେଇଥିଲେ ସେମାନେ ଆଉ। ହଉ, ତାଙ୍କୁ ଦଉଛି ପାନେ, ଆଜି କେମିତି ପଇସା ଝଡ଼େଇ ମୁଁ ଦେଖୁଛି ତାଙ୍କୁ।
ତ ପର୍ସଟା ମିଳିଲାନି ବା, ଦୁଃଖ ଲାଗିଲା ରେ। ଏ 1000 ଟଙ୍କା ମିଳିଲା କି ନାଇଁ, 5000 ଗୋଲ।
କ'ଣ କହିବି ହେଲେ ବାପାଙ୍କୁ?
ମାନେ ଆମେ ଭୁଲ କାମ କରିବାର ନଥିଲା।
ଶଳା 1000 ଟଙ୍କା ପାଇଁ 5000 ଗୋଲ।
ମାନେ ଭୁଲ କାମ କଲେ ଏମିତି ହେଲା ରେ। ମାନେ କେବେ ଏମିତି ଆଉ ଭୁଲ କାନ ମୋଡ଼ି ରାବଡ଼ା ଖାଉଛି, ଆଉ କେବେ ଭୁଲ କରିବାନି।
ଯୋଉ ଆଜି ଏମିତି କରିବା।